ବାଲେଶ୍ବର ଜିଲ୍ଲା ଜଳେଶ୍ବର ତହସିଲ ଅନ୍ତର୍ଗତ ଚକହରୀ ଗ୍ରାମବାସୀଙ୍କ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ଜଳେଶ୍ବର ତହସିଲ ଅଧୀନସ୍ଥ ଶିଖରପୁର ପଞ୍ଚାୟତର ଚକହରୀ ଗ୍ରାମ ନିକଟସ୍ଥ ସୁବର୍ଣ୍ଣରେଖା ନଦୀବନ୍ଧକୁ ଜେସିବି ସାହାଯ୍ୟରେ କାଟି କିଛି ଅସାଧୁ ବ୍ୟକ୍ତି ନଦୀ ପଠାରୁ ହଜାର ହଜାର ଟ୍ରିପ୍ ମାଟି ଚୋରା ଚାଲାଣ କରି ବିକ୍ରି କରିବା ସହିତ ବାଲି ଚୋରା ଚାଲାଣ କରିବା ପାଇଁ ରାସ୍ତା ତିଆରି କରୁଛନ୍ତି, ଯାହା ଫଳରେ ବର୍ଷା ଦିନେ ଏବଂ ବନ୍ୟା ସମୟରେ ଗ୍ରାମ ପ୍ରତି ବିପଦ ଥିବା ଦର୍ଶାଇ ଏହି ବେଆଇନ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଜଳେଶ୍ୱର ତହସିଲଦାରଙ୍କ ପାଖରେ ଅଭିଯୋଗ କରାଯାଇଥିଲା ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଆଜି ତହସିଲ ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏହାପରେ ବେଆଇନ କାର୍ଯ୍ୟ ବନ୍ଦ ପାଇଁ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର ହୋଇଥିଲା।
ପରିଚୟ ଦେବେ।
ସୁଦର୍ଶନ ଦାସ, କଂଗ୍ରେସ ଦଳର ରାଜ୍ୟ ମୁଖପାତ୍ର।
କ'ଣ ପାଇଁ ଆଜି ଏଠି ଯେ ବସିଥିଲେ, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଶିଖରପୁର ପଞ୍ଚାୟତର ଚକହରୀ ଗୋଟେ ଗାଁ, ଯେଉଁ ଗାଁ ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ସେ ଗାଁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାକୁ ଯାଇଛି। କାହିଁକି ନା ସେଠି ବାଲି ମାଫିଆ ମାନେ, ମାଟି ମାଫିଆ ମାନେ ସେଠି ବେଧଡ଼କ ବାଲି ଖୋଳିବା ପାଇଁ, ବାଲି ଚୋରା ଉଠେଇବା ପାଇଁ ଏବଂ ମାଟି ଉଠେଇବା ପାଇଁ ସେମାନେ ସେଠି ସେ ଯେଉଁ ନଦୀ ବନ୍ଧକୁ ନଷ୍ଟ କରିଛନ୍ତି ଏବଂ ତା ସାଙ୍ଗରେ ଲୋକଙ୍କର ଯେଉଁ ଗ୍ରାମ୍ୟ ଜଙ୍ଗଲ ଥିଲା, ସେ ଗ୍ରାମ୍ୟ ଜଙ୍ଗଲକୁ ମଧ୍ୟ ନଷ୍ଟ କରିଛନ୍ତି। ସେଇଥିପାଇଁ ଆଜି ଆମେ ଏ ଗାଁ ଲୋକମାନେ ଆସିଥିଲେ, ଏଠି ସତ୍ୟାଗ୍ରହ କଲେ ଏବଂ ତା ପୂର୍ବରୁ ମଧ୍ୟ କଲେକ୍ଟରଙ୍କୁ, ତହସିଲଦାରଙ୍କୁ ଦେଇଥିଲେ ସବୁ ଦାବିପତ୍ର, କିନ୍ତୁ କେହି ଶୁଣିଲେ, ଯେହେତୁ କେହି ଶୁଣିଲେ ନାହିଁ, ସେଇଥିପାଇଁ ଆଜି ସତ୍ୟାଗ୍ରହ ହେଇଥିଲା। ଏବଂ ସତ୍ୟାଗ୍ରହ ସମୟରେ ତହସିଲଦାର ଆସିକି ବର୍ତ୍ତମାନ ସେ କହିଲେ ଯେ ଆକ୍ସନ୍ ନେବେ ଏବଂ ସେଠି ବାଲି ଏବଂ ମାଟି ଉଠାଇବା ବନ୍ଦ କରିବେ ଏବଂ ସେଠି ଲୋକମାନଙ୍କୁ ସୁରକ୍ଷା ଦେବେ। କହିଲା ପରେ ବର୍ତ୍ତମାନ ଆଜି ସତ୍ୟାଗ୍ରହ ପ୍ରତ୍ୟାହାର ହେଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ନ କରନ୍ତି, ସେଠି ଯଦି ସେମାନେ ପୁଣି ଥରେ ଆମ ଗାଁବାସୀ ସେମାନେ ଆନ୍ଦୋଳନକୁ ଓହ୍ଲେଇବେ।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।